ସରିଛି ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ତେବେ ଏହି ନିର୍ବାଚନ ସରିବା ପରେ କେଉଁ ଦଳ ସମର୍ଥିତ ପ୍ରାର୍ଥୀ କେତେ ଆସନରେ ବିଜୟୀ ହୋଇଛନ୍ତି, ସେ ନେଇ କିଛି ତଥ୍ୟ ରହିଛି, ତା ଉପରେ ନଜର ପକାଇବା। ଯେତେବେଳେ ମୋଟ 313ଟି ବ୍ଲକରେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା, ସେଥିରେ ବିଜେଡି ସମର୍ଥିତ ପ୍ରାର୍ଥୀ କେତେ ବିଜୟୀ ହୋଇଛନ୍ତି, ବିଜେପି ସମର୍ଥିତ ପ୍ରାର୍ଥୀ କେତୋଟି ଆସନ ଅକ୍ତିଆର କରିଛନ୍ତି ଏବଂ କେତୋଟି ବ୍ଲକରେ କଂଗ୍ରେସ ଅକ୍ତିଆର କରିପାରିଛି, ସେ ସମ୍ପର୍କିତ ଖବର ଉପରେ ଆସନ୍ତୁ ନଜର ପକାଇବା। ଆମ ପାଖରେ କିଛି ତଥ୍ୟ ରହିଛି, ଯାହା ଆମେ ପ୍ଲାଜମା ଜରିଆରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଯଦି ଦେଖିବା, 2022ର ଫଳାଫଳ ଆସିଛି। 2022ର ଫଳାଫଳ ମଧ୍ୟରେ 313ଟି ବ୍ଲକ ରହିଥିଲା। ତେବେ 313ଟି ବ୍ଲକ ମଧ୍ୟରୁ ବିଜେଡି ସମର୍ଥିତ ପ୍ରାର୍ଥୀ 261ଟି ବ୍ଲକରେ ବିଜୟୀ ହୋଇଛନ୍ତି। ଏହାପରକୁ ବିଜେପି ସମର୍ଥିତ ପ୍ରାର୍ଥୀ 18ଟି ବ୍ଲକରେ ବିଜୟୀ ହୋଇଥିବା ବେଳେ ମୋଟ 8ଟି ବ୍ଲକକୁ ଅକ୍ତିଆର କରିପାରିଛି କଂଗ୍ରେସ ସମର୍ଥିତ ପ୍ରାର୍ଥୀ। ଏହାପରକୁ ସିପିଏମ୍ ସମର୍ଥିତ ପ୍ରାର୍ଥୀ ମୋଟ ମାତ୍ର 3ଟି ବ୍ଲକରେ ବିଜୟୀ ହୋଇପାରିଛନ୍ତି। ଏହାପରେ 23ଟି ବ୍ଲକରେ ସ୍ୱାଧୀନ ଓ ବିଦ୍ରୋହୀ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇପାରିଛନ୍ତି। କିନ୍ତୁ ଛତ୍ରପୁରରେ ନିର୍ବାଚନ ବାତିଲ ହୋଇଛି, ଅର୍ଥାତ୍ ଛତ୍ରପୁରରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହୋଇପାରିନାହିଁ। କିନ୍ତୁ ମୋଟ 313ଟି ବ୍ଲକ ମଧ୍ୟରୁ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧିକ ସିଟ୍ ପାଇଛନ୍ତି। ଯେଉଁ କଥା ଆମେ କହୁଥିଲୁ ଯେ 261ଟି ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅକ୍ତିଆର କରିପାରିଛନ୍ତି। ଏହାପରକୁ ବିଜେପି ରହୁଛି, ଯେଉଁଠି ବିଜେପି ସମର୍ଥିତ ପ୍ରାର୍ଥୀ 18ଟି ବ୍ଲକକୁ କବ୍ଜା କରିପାରିଛନ୍ତି, କିନ୍ତୁ ମାତ୍ର 8ଟି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହାପରକୁ ଯଦି ଆମେ ଆଲୋଚନା କରିବା, ସେହିପରି ମାତ୍ର 3ଟି ବ୍ଲକରେ ସିପିଏମ୍ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ଏ ହେଉଛି ମୋଟ 313ଟି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଫଳାଫଳ, ଯାହା ଆପଣ ଦେଖିପାରୁଛନ୍ତି। ତେବେ ଆମେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିଥିଲେ, ଅଧିକାଂଶ ଜିଲ୍ଲାରେ ବିଜେଡି ହିଁ ବିଜୟ ଲାଭ କରିଥିଲା, ବିଜେଡିକୁ ଅଧିକ ସିଟ୍ ମିଳିଥିଲା। ସେହିଭଳି ଯେତେବେଳେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେଉଛି, ଠିକ୍ ସମାନ ଢଙ୍ଗରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧିକ ସିଟ୍ ହାତେଇଛନ୍ତି, ଅର୍ଥାତ୍ 261ଟି 313ଟି ବ୍ଲକରୁ ସିଟ୍ ହାତେଇଛନ୍ତି। ଏହାପରକୁ ବିଜେପି ସମର୍ଥିତ ପ୍ରାର୍ଥୀ ମାତ୍ର 18ଟି ବ୍ଲକରେ ବିଜୟୀ ହୋଇଛନ୍ତି। ଏହାପରେ ଆଉ କିଛି ତଥ୍ୟ ରହିଛି, ଆମେ ନଜର ପକାଇବା ପ୍ରକୃତରେ କେଉଁ ବ୍ଲକରେ କିଏ ବିଜୟୀ ହୋଇଛନ୍ତି ଏବଂ କାହା କବ୍ଜାରେ କେଉଁ ବ୍ଲକ ରହୁଛି, ସେ ସମ୍ପର୍କିତ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ 18ଟି ବ୍ଲକ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ କବ୍ଜାରେ ରହିଛି, କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ହାତରେ ମାତ୍ର 8ଟି ବ୍ଲକ ରହିଛି। ସେହିପରି ସିପିଏମ୍ ସମର୍ଥିତ 3ଟି, ସ୍ୱାଧୀନ ବିଦ୍ରୋହୀ ପ୍ରାର୍ଥୀଙ୍କ ହାତରେ 23ଟି ବ୍ଲକ ରହିଛି। କିନ୍ତୁ ସେପଟେ ଛତ୍ରପୁରରେ ନିର୍ବାଚନ ବାତିଲ ହୋଇଛି। ତେବେ ଗତକାଲି ଯେତେବେଳେ ଏହି ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେଉଥିଲା, ସେତେବେଳେ ସମସ୍ତଙ୍କ ନଜର ଥିଲା ପ୍ରକୃତରେ କେଉଁ ଦଳ ସମର୍ଥିତ ପ୍ରାର୍ଥୀ କେତେ ଆସନ ହାତଉଛନ୍ତି। ଆମେ ଆପଣଙ୍କ ସାମ୍ନାରେ ସେହି ଫଳାଫଳର ପୁରା ତଥ୍ୟ ରଖୁଥିଲୁ, ଯେଉଁଠିକି 2022ରେ ମୋଟ 313ଟି ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ନିର୍ବାଚନ ହୋଇଥିଲା। କିନ୍ତୁ ସମୁଦାୟ ଆସନ ମଧ୍ୟରୁ ଯଦି ଆମେ ଦେଖିବା, ବିଜେଡି ସମର୍ଥିତ ପ୍ରାର୍ଥୀ ଅଧିକ ସିଟ୍ ହାତେଇଛନ୍ତି, ଅର୍ଥାତ୍ 261ଟି ଆସନ ହାତେଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ଏହାପରକୁ ରହୁଛି ବିଜେପି। ବିଜେପି 18ଟି ବ୍ଲକକୁ ଅକ୍ତିଆର କରିପାରିଛି ଏବଂ ସେପଟେ ମାତ୍ର 8ଟି ବ୍ଲକରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କିନ୍ତୁ ତାପରେ ସିପିଏମ୍ ସମର୍ଥିତ ପ୍ରାର୍ଥୀ 3ଟି ବ୍ଲକରେ ବିଜୟୀ ହୋଇପାରିଛନ୍ତି ଏହି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ। କିନ୍ତୁ ସ୍ୱାଧୀନ ଓ ବିଦ୍ରୋହୀ ସମର୍ଥିତ ପ୍ରାର୍ଥୀ 23ଟି ବ୍ଲକରେ ବିଜୟୀ ହୋଇଥିବା ବେଳେ ଛତ୍ରପୁରରେ ନିର୍ବାଚନ ବାତିଲ ହୋଇଛି। ତେବେ ବେତନଟୀ ବ୍ଲକ ଅଧ୍ୟକ୍ଷ ମୟୂରଭଞ୍ଜର କୌଶଲ୍ୟା ମାଝୀଙ୍କ ଉପରେ ଆସନ୍ତୁ ନଜର ପକାଇବା। ଯେତେବେଳେ ଏହି ନିର୍ବାଚନ ହେଉଥିଲା, କେମିତି ଗୋଟିଏ ସେଠାରେ କଡ଼ା ଟକ୍କର ହେଉଥିଲା, ଏଇ କଡ଼ା ଟକ୍କର ମଧ୍ୟରେ କୌଶଲ୍ୟା ମାଝୀ କେମିତି ବିଜୟୀ ହୋଇଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ସେ ନେଇ କିଛି ତଥ୍ୟ ରହୁଛି, ଆମେ ଆପଣଙ୍କୁ ପ୍ଲାଜମା ଜରିଆରେ ଦେଖାଇବୁ। ଏ ହେଉଛନ୍ତି କୌଶଲ୍ୟା ମାଝୀ, ଯିଏକି ମୟୂରଭଞ୍ଜ ବେତନଟୀ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଧର୍ମଗୁଡ଼ାରେ କେମିତି ବିଜୟୀ ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀ କୌଶଲ୍ୟା ମାଝୀ? ତେବେ ମେରୋଦା ପଞ୍ଚାୟତ ସମିତି ସଭ୍ୟା ବାସନ୍ତୀ ମୁର୍ମୁଙ୍କ ସହ ତାଙ୍କର ଟକ୍କର ହୋଇଥିଲା ଏବଂ ଆଗ୍ରିଆ ପଞ୍ଚାୟତ ସମିତି ସଭ୍ୟ କୌଶଲ୍ୟା ହେଲେ ବ୍ଲକ ଚେୟାରମ୍ୟାନ। 24ଟି ପଞ୍ଚାୟତରୁ ଦୁଇ ଜଣଙ୍କ ସମର୍ଥନରେ ପଡ଼ିଥିଲା 12 ଲେଖାଏଁ ଭୋଟ, ଅର୍ଥାତ୍ ଦୁଇ ଜଣଙ୍କୁ ସମାନ ଭୋଟ ମିଳିଥିଲା। ଫଳାଫଳ ନିର୍ଣ୍ଣୟ ପାଇଁ ଧର୍ମଗୁଳା ପକାଇଥିଲେ ନିର୍ବାଚନ ଅଧିକାରୀ। ଯେତେବେଳେ ଉଭୟ ଦୁଇ ଜଣ ପ୍ରାର୍ଥୀଙ୍କୁ ସମାନ ଭୋଟ ମିଳିଥିଲା, ସେତେବେଳେ ଧର୍ମଗୁଳାର ସହାୟତା ନେଇଥିଲେ ଏବଂ ଏହାପରେ କୌଶଲ୍ୟା ମାଝୀ ହିଁ ବିଜୟୀ ହୋଇଥିଲେ, ଯିଏକି ବିଜେଡି ସମର୍ଥିତ ପ୍ରାର୍ଥୀ ରହିଛନ୍ତି ଏବଂ ଧର୍ମଗୁଳା ମାଧ୍ୟମରେ ସେ ବିଜୟୀ ହୋଇଥିଲେ। ଯେହେତୁ ତାଙ୍କ ବିପକ୍ଷରେ ମେରଦା ପଞ୍ଚାୟତ ସମିତି ସଭ୍ୟା ବାସନ୍ତୀ ମୁର୍ମୁ ଲଢୁଥିଲେ, ଏଥିପାଇଁ ଦୁଇ ଜଣ ଉଭୟ ଦୁଇ ଜଣଙ୍କୁ ସମାନ ଭୋଟ ମିଳିଥିଲା। ତେବେ କେଉଁଠି ନା କେଉଁଠି ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ପ୍ରକୃତରେ ଏହି ସମାନ ଭୋଟ ମଧ୍ୟରେ କିଏ ହେବେ ବ୍ଲକ ଅଧ୍ୟକ୍ଷା। କିନ୍ତୁ ଏସବୁ ଭିତରେ ଧର୍ମଗୁଳାର ସହାୟତା ନିଆଯାଇଥିଲା ଏବଂ ଧର୍ମଗୁଳା ପଡ଼ିଲା ଏବଂ ଧର୍ମଗୁଳାରେ କୌଶଲ୍ୟା ମାଝୀ ହିଁ ମୟୂରଭଞ୍ଜ ବେତନଟୀ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇପାରିଥିଲେ। ଏବଂ ଏସବୁ ଭିତରେ ଆମେ ଯଦି ଦେଖିବା, ଏହି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ମଧ୍ୟରେ ବିଜେଡିକୁ ଯେତେବେଳେ ଅଧିକ ସିଟ୍ ମିଳୁଛି, ଅର୍ଥାତ୍ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ, ଏସବୁ ଭିତରେ ଅନେକ ସ୍ଥାନ ସେମିତି ରହିଥିଲା ଯେଉଁଠି ପ୍ରାର୍ଥୀମାନଙ୍କୁ ସମାନ ଭୋଟ ମିଳୁଥିଲା, ଯେଉଁଠି କଡ଼ା ପ୍ରତିଦ୍ୱନ୍ଦିତା ରହୁଥିଲା, କଡ଼ା ଟକ୍କର ରହୁଥିଲା। ସେଠି ଯେତେବେଳେ ଉଭୟଙ୍କୁ ସମାନ ଭୋଟ ମିଳୁଥିଲା, ସେତେବେଳେ ପରିସ୍ଥିତିରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ପ୍ରକୃତରେ କିଏ ବିଜୟୀ ହେବେ। କିନ୍ତୁ ଏସବୁ ଭିତରେ ସେଇଭଳି ପରିସ୍ଥିତିରେ ଧର୍ମଗୁଳାରେ ଜିତିଲେ ବ୍ଲକ ଅଧ୍ୟକ୍ଷ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ କୌଶଲ୍ୟା ମାଝୀ ଯେତେବେଳେ ମେରଦା ପଞ୍ଚାୟତ ସମିତି ସଭ୍ୟା ବାସନ୍ତୀ ମୁର୍ମୁଙ୍କ ସହ କଡ଼ା ଟକ୍କର ଦେଉଥିଲେ, ଠିକ୍ ସେହି ସମୟରେ ଏହି 24ଟି ପଞ୍ଚାୟତରୁ ଦୁଇ ଜଣଙ୍କୁ ସମର୍ଥନରେ ପଡ଼ିଥିଲା ଉଭୟ 12 ଲେଖାଏଁ ଭୋଟ। ଏହି 12 ଲେଖାଏଁ ଭୋଟ ମଧ୍ୟରେ ଫଳାଫଳ ନିର୍ଣ୍ଣୟ ପାଇଁ ଧର୍ମଗୁଳା ପକାଇଥିଲେ ନିର୍ବାଚନ ଅଧିକାରୀ। ତା ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼େଇଛନ୍ତି। ଦୋଳଗୋବିନ୍ଦ, ଯେଉଁ କଥା ଦେଖନ୍ତୁ ଆପଣ, 2022ର ଫଳାଫଳ ଆସିଛି, ମୋଟ 313ଟି ବ୍ଲକରେ ଯେତେବେଳେ ନିର୍ବାଚନ ହେଉଥିଲା, କିନ୍ତୁ କୌଶଲ୍ୟା ମାଝୀଙ୍କୁ ନେଇ ଗୋଟିଏ ଚର୍ଚ୍ଚା ହେଉଛି ଯେ ତାଙ୍କ ବିପକ୍ଷରେ ଯିଏ ଲଢୁଥିଲେ ଦୁଇ ଜଣଙ୍କୁ କେମିତି 24ଟି ଭୋଟରୁ 12 12ଟି ଭୋଟ ମିଳିଥିଲା, ଏହାପରେ ଧର୍ମଗୁଳାରେ କେମିତି କୌଶଲ୍ୟା ମାଝୀ ବିଜୟୀ ହୋଇଥିଲେ, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି, ଯେହେତୁ ଯୋଉ ନିକଟରେ ଯୋଉ ପଞ୍ଚାୟତ ନିର୍ବାଚନ ଯାଇଛି, ପଞ୍ଚାୟତ ନିର୍ବାଚନ କଥା ଆମେ ଯଦି କହିବା, ମୟୂରଭଞ୍ଜ ଜିଲ୍ଲାରେ 9ଟି ନିର୍ବାଚନ ମଣ୍ଡଳୀ, 26ଟି ବ୍ଲକ ଏବଂ 56ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ତେବେ 56ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି 53ଟି ଜିଲ୍ଲା ପରିଷଦ ଜୋନରେ ବିଜୟ ଲାଭ କରିଥିବା ବେଳେ ତିନୋଟି ଜିଲ୍ଲା ପରିଷଦ ଆସନରେ ଜେଏମଏମ ତାର ଶକ୍ତି ପ୍ରଦର୍ଶନ କରିଛି ଏବଂ ଜେଏମଏମ 3ଟି ସିଟରେ ବିଜୟ ଲାଭ କରିଛି। ତେବେ ଗତକାଲିର କଥା ଯଦି ଆମେ କହିବା, ଗତକାଲି 26ଟି ବ୍ଲକରେ ବ୍ଲକ ଚେୟାରମ୍ୟାନ ପାଇଁ ଯେଉଁଭଳି ଭାବରେ ନିର୍ବାଚନ ଚାଲିଥିଲା, ଆଉ ବିଶେଷ କରି ଆମେ ଯଦି କହିବା ବେତନଟୀ ଯୋଉ ବ୍ଲକ ରହିଛି, ବେତନଟୀ ବ୍ଲକ ଅଧ୍ୟକ୍ଷ ଏକ ନିଶ୍ଚିତ ଭାବରେ ଏହା ଏକ ନିଶ୍ଚିତ ଭାବରେ ଆମେ କହିବା ଏହା ବର୍ତ୍ତମାନ ସମୟରେ ଏହା ଏକ ଚର୍ଚ୍ଚାରେ ରହିଛି। ଯେହେତୁ ଯୋଉ ବେତନଟୀ ବ୍ଲକରେ ଯୋଉ ରହିଛି 24ଟି ପଞ୍ଚାୟତ ରହିଛି, 24ଟି ପଞ୍ଚାୟତର ଯୋଉଭଳି ଭାବରେ ଆମେ କହିବା ବ୍ଲକ ଅଧ୍ୟକ୍ଷ ପାଇଁ ଯୋଉଭଳି ଭାବରେ ନମିନେସନ କରାଯାଇଥିଲା, ଯୋଉଭଳି ଭାବରେ ଆମେ କହିପାରିବା ଆଗ୍ରିଆର ଯୋଉ ରହିଛନ୍ତି କୌଶଲ୍ୟା ମାଝୀ ଏବଂ ମେରଦାର ଯୋଉ ରହିଛନ୍ତି ବାସନ୍ତୀ ମୁର୍ମୁ, ଦୁଇ ଜଣଙ୍କର ନାମ ସାମ୍ନାକୁ ଆସିଥିଲା ଏବଂ ଦୁଇ ଜଣ ନମିନେସନ କରିଥିଲେ ଏବଂ ଦୁଇ ଜଣଙ୍କ ପାଇଁ ମତଦାନ ମଧ୍ୟ ହେଇଥିଲା। ତେବେ ମତଦାନରେ ଯେତେବେଳେ ଦୁଇ ଜଣଙ୍କର ସମାନ ଫଳାଫଳ ହୋଇଥିଲା, ଯେବେ ଉଭୟଙ୍କୁ 12ଟି ଲେଖାଏଁ ଭୋଟ ମିଳିଥିଲା, ତେବେ ନିଶ୍ଚିତ ଭାବରେ ତାପରେ ଯୋଉ ନିର୍ବାଚନ ଅଧିକାରୀ ଥିଲେ ସିଏ ଏହାକୁ ପୁଣି ଯୋଉ ଧର୍ମଗୋଳା ମାଧ୍ୟମରେ ତା ନିର୍ଣ୍ଣୟ କରାଯାଇଥିଲା। ଏବଂ ଧର୍ମଗୋଳାରେ ଯୋଉଭଳି ଭାବରେ ଆମେ କହୁଛୁ ଯୋଉ ଆଗ୍ରିଆର ଯୋଉ ରହିଛନ୍ତି ସମିତି ସଭ୍ୟା ପ୍ରାର୍ଥୀ ଯୋଉ କୌଶଲ୍ୟା ମାଝୀ ଏଥିରେ ବିଜୟ ଲାଭ କରିଥିଲେ। ଏବଂ ଯୋଉ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ବୋଲି ଆମେ କହିପାରିବା ଲିପି।
ନିହାତି ରୂପେ ଦେବାଶିଷ, ଯାହା ଆପଣ କହୁଥିଲେ, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେତେବେଳେ ଉଭୟଙ୍କୁ ଦୋଳଗୋବିନ୍ଦ 24ଟି ଲେଖାରୁ 12 12ଟି ଭୋଟ ମିଳିଥିଲା, ସେତେବେଳେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଧର୍ମଗୁଳାର ସହାୟତା ନିଆଯାଇଥିଲା, କିନ୍ତୁ କୌଶଲ୍ୟା ମାଝୀ ଜିତିଥିଲେ। କିନ୍ତୁ ଅପରପକ୍ଷରେ ତାଙ୍କ ବିପକ୍ଷରେ ଯିଏ ଲଢୁଥିଲେ ବାସନ୍ତୀ ମୁର୍ମୁ, ସେ ମଧ୍ୟ କେଉଁଠି ନା କେଉଁଠି ବିଜୟୀ ହେବେ ବୋଲି ଗୋଟିଏ ତାଙ୍କ ମନରେ ଆଶା ନିଶ୍ଚୟ ରୂପରେ ଗୋଟିଏ ହୋଇଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେହେତୁ ଗୋଟେ ଧର୍ମଗୁଳା, ଏଥିରେ ସମସ୍ତଙ୍କର ବିଶ୍ୱାସ ରହିଛି। ଯେହେତୁ ଉଭୟ ଯୋଉ କ୍ୟାଣ୍ଡିଡେଟ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସମାନ ମାତ୍ରାରେ ଯୋଉଭଳି ଭାବରେ ଭୋଟ ପାଇଥିଲେ, ସେମାନଙ୍କ ପାଖରେ ଆଉ କୌଣସି ଅପସନ ହିଁ ନଥିଲା। ଯେହେତୁ ନିର୍ବାଚନ ଅଧିକାରୀ ଯୋଉ ନିର୍ଣ୍ଣୟ ନେଇଥିଲେ ତାକୁ ସେମାନେ ସମ୍ମାନ ଜଣାଇଥିଲେ ଏବଂ ଯାହା ନିର୍ଣ୍ଣୟ ହବ ତାହା ସମସ୍ତେ ଏହା ଶିରୋଧାର୍ଯ୍ୟ ବୋଲି ମାନି ନେଇଥିଲେ ଏବଂ ନିଶ୍ଚିତ ଭାବରେ ତାକୁ ସମସ୍ତେ ବିଶ୍ୱାସ କରିଥିଲେ ତାକୁ। ଏବଂ ଯୋଉ କମିଟି ସେଠାରେ ଉପସ୍ଥିତ ଥିଲେ ସମସ୍ତଙ୍କୁ ପଚରା ଉଚରା କରି ଏହା ନିର୍ଣ୍ଣୟ କରାଯାଇଥିଲା ଏବଂ ତାହା ଯୋଉ ଯାହା ଫଳାଫଳ ହବ ତାକୁ ଯୋଉ ପ୍ରାର୍ଥୀ ବି ତା ହୁଅନ୍ତୁ ସମସ୍ତେ ମାନି ନେବେ ବୋଲି ସମସ୍ତେ ତାଙ୍କର ନିଜର ଯୋଉ ଯୁକ୍ତି ରଖିବା ପରେ ଏହା ହେଇଥିଲା। ଏବଂ ଯାହା ବି ଫଳ ଆସିଥିଲା, ଉଭୟ ପ୍ରାର୍ଥୀ ନିଶ୍ଚିତ ଭାବରେ ମାନି ନେଇଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ। ଏବଂ ଯେଉଁଭଳି ଭାବରେ ଯିଏ ବି ଯୋଉ ପ୍ରାର୍ଥୀ ଯୋଉ ଜିତିଛନ୍ତି, କୌଶଲ୍ୟା ମାଝୀ ଜିତିବା ପରେ ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ସେମାନେ ଘଟଣାସ୍ଥଳରେ ଖୁସି ଜାହିର କରିଥିଲେ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଯୋଉ ବ୍ଲକ ଚେୟାରମ୍ୟାନ ହଉଛନ୍ତି ବର୍ତ୍ତମାନ ବେତନଟିର ଯୋଉ ବ୍ଲକ ଚେୟାରମ୍ୟାନ ଏବେ ହଉଛନ୍ତି କୌଶଲ୍ୟା ମାଝୀ।
ନିହାତି ଦୋଳଗୋବିନ୍ଦ, ଯେତେବେଳେ ଦୁଇ ଜଣ ଉଭୟ ଦାବିଦାର ରହିଥିଲେ, ଦୁଇ ଜଣଙ୍କୁ ସମାନ ଭୋଟ ମିଳୁଛି, ସେତେବେଳେ ଧର୍ମଗୁଳା ମାଧ୍ୟମରେ କେମିତି କୌଶଲ୍ୟା ମାଝୀ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହେଉଛନ୍ତି, ସେ ସମ୍ପର୍କିତ ଖବର ଉପରେ ଆମେ ଆଲୋଚନା କରୁଥିଲୁ। ଧନ୍ୟବାଦ ଦୋଳଗୋବିନ୍ଦ, ଆପଣଙ୍କର ତମାମ ଆଲୋଚନା।